ତ ସାର୍, ଯେମିତିକି କହୁଥିଲେ ଆପଣ ମାନେ ଏସ୍ଏସ୍ସିରେ ମାନେ ଚାଲିଥିଲା ଅଲରେଡ଼ି, କଣ୍ଟିନ୍ୟୁ ଜବ୍ ଥିଲା, ପ୍ଲସ୍
ପର୍ସନ୍ ସେଠି ମୁଁ ଏକ୍ଜିଟ୍ କରିପାରିବି, ମାନେ ରହିପାରିବି, ତ ସେଇଥିପାଇଁ ମୁଁ ସେଠୁ ଆସିଲି। ଆଉ ଗୋଟେ ଜିନିଷ,
ଅଲରେଡ଼ି ପ୍ରଫେସନାଲ୍ ଲାଇଫ୍ କି ମାନେ ପଳେଇଲେଣି।
ମୁଁ ବି ପବଜି ଖେଳୁଥିଲି।
ମୋ ସହିତ ସବୁଠୁ ଅଧିକା ମୋ ସହିତ ସାର୍ ଖେଳିଛନ୍ତି ଆଉ ସବୁବେଳେ। Hey guys, welcome back to new vlog. ତ ଭାଇମାନେ, ଆଜି ଦେଖିପାରୁଥିବେ, ଆଜି ବାହାରୁ ମାନେ ବ୍ଲଗ୍ଟା ଷ୍ଟାର୍ଟ କଲି ଆଣ୍ଡ ଗାଡ଼ି ଫାଡ଼ି ସବୁ ଷ୍ଟାର୍ଟ କରି ରେଡ଼ି ହେଇକି ଯାଉଛି। କୁଆଡ଼େ କହିଲ? ଆଜି ଗୋଟେ ବିଶେଷ ଲୋକ ଭାଇ, ମୁଁ କହିଲି ପରା ମୋ ଲାଇଫ୍ରେ ୱାନ୍ ଅଫ୍ the କହିପାର ଯେ ସେ ମୋ ପାଇଁ inspiration also and real life inspiration ଯାହାକୁ କହିପାର, ଯାହାକୁ ଆମେ ଦେଖୁଛୁ, ଜାଣିଛୁ ଭଲସେ। ତ କହିପାର ଯେ କି ଆଜ୍ ମାଇ ଟିଚର୍, ଯିଏକି ତାଙ୍କର ମୋର ସବୁଠୁ ଭଲ ପଢ଼େ ହେଲା, +2 ଲାଇଫ୍ରେ ସବୁଠୁ ବେଷ୍ଟ। ଆଣ୍ଡ କ'ଣ କହିବି, ଆମର ଯେତେକ ଟିଚର୍ ତାଙ୍କ ସିଏ ହେଉଛନ୍ତି ପୁରା ବେଷ୍ଟ ଥିଲେ। ଆଣ୍ଡ ସେଥିପାଇଁ କି ମୁଁ ତାଙ୍କୁ ମାନେ ସବୁବେଳେ ବେଷ୍ଟ ହିଁ ମାନେ। ତ ବେଷ୍ଟ ଟିଚର୍ଙ୍କ ସହିତ ଆଜି ଦେଖା ହେବାକୁ ଯାଉଛି, ତାଙ୍କ ସହିତ କିଛିଟା ବ୍ଲଗ୍ସ ବି ସୁଟ୍ ହେଇଯିବ, ସାର୍ ବି ପରମିସନ୍ ଦେଇଦେଲେ। ତ ଆପଣମାନେ ମାନେ ଯେଉଁମାନେ ମୋ ଏଜ୍ର ପିଲା ଅଛନ୍ତି 18 ଟୁ 24 ଭିତରେ, ତ ତାଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ସଜେସନ୍ସ ଆସିପାରିବ, ବହୁତ ଭଲ ସାରା ନଲେଜେବଲ୍ ଥିଙ୍ଗସ୍, ନଲେଜ୍ ଗୁଡ଼ା ସେୟାର ବି କରିବେ। ତ ଯେଉଁମାନେ ମୋ ସାଙ୍ଗମାନେ ଅଛ କଲେଜର, ପ୍ଲିଜ୍ ଭାଇ ସେୟାର କର ଭିଡ଼ିଓଟା ହେଲା, ଲାଷ୍ଟ ଯାଏଁ ସେୟାର କରିବ, ଯେତେ ଆପଣ ହେଇପାରୁଛି ତାକୁ ସେୟାର କର। ସାର୍ଙ୍କ ମାନେ ସାର୍ଙ୍କ ଭିଡ଼ିଓ ତ ଜାଣିପାରୁଥିବ ସେ କେଉଁ ସାର୍ ଆସିଛନ୍ତି, କହିବି ଆଗକୁ ଗଲେ। ତ ଷ୍ଟେ ଟ୍ୟୁନ୍ ରୁହ ଚ୍ୟାନେଲ୍, ଆଗକୁ ଚାଲ ଦେଖିବା କ'ଣ ସବୁ ହେଉଛି। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଏଇଲେ ଆସିକି ପହଞ୍ଚିଗଲି କେଉଁଠି? ନୀଳାଦ୍ରିରେ। ଆଣ୍ଡ ଆମ ସାର୍ କୁଆଡ଼େ ଗଲେ ଭାଇ? ସାର୍ଙ୍କୁ ଫୋନ୍ କରିବାକୁ ପଡ଼ିବ। ତ ଆଗେ ଯାଇ ସାର୍ଙ୍କୁ ଫୋନ୍ କରିବା, ତାପରେ ଯାଇକି ଯାହା କରିବା ଆଉ।
A few moments later.
ତ ଯେମିତିକି ଭାଇମାନେ କହୁଥିଲି ଯେ କି ମୋର ଯିଏ ଫେଭରାଇଟ୍ ଟିଚର୍ ହେଲା +2 ଲାଇଫ୍ରେ, ତ ସାର୍, ତ ବହୁତ ଦିନ ପରେ ସାର୍ଙ୍କ ସହିତ, ଅଲମୋଷ୍ଟ 2 ଇୟର୍ସ ପରେ ସାର୍ଙ୍କ ସହିତ ଦେଖା ହେଲି। ମୋତେ ଦେଖା ହେଇଥିଲି, ବାସ୍ ଗୋଟେ ମିନିଟ୍, କଥାବାର୍ତ୍ତା କିଛି ବି ହେଇନଥିଲି। ସଡ଼ନ୍ ହେଲେ ସାର୍ଙ୍କ କ'ଣ କାମ ଥିଲା, ପଳେଇଲେ ସାର୍। ତ ମୋର ଯେତେକ ବି ହେଲେ ପିଲା ଅଛନ୍ତି କମର୍ସ ଡିପାର୍ଟମେଣ୍ଟ, ସବୁ ଯାକ ପିଲା ଅଲରେଡ଼ି ସାର୍ଙ୍କ ସହିତ ନୋନ୍ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆଣ୍ଡ ମୋତେ ପିଲା ସାର୍ ବିଶ୍ୱାସ କରି ମୋତେ କେତେ ପିଲା ପଚାରିଛନ୍ତି, ଆରେ ଆୟୁ, ସାର୍ଙ୍କ ଖବର କ'ଣ, ସାର୍ଙ୍କ ତ ଖେଳୁଥିଲୁ, ଏବେ କ'ଣ ସାର୍? ମୁଁ କହିଲି ସାର୍ ଟୋଟାଲି ବିଜି ଅଛନ୍ତି, କିଛି ଆଉ କଥା
ବିଜି ନାହିଁ, ସବୁ ଅଛି, ସୋସିଆଲ ମିଡ଼ିଆ ସବୁବେଳେ ଆକ୍ଟିଭ ଅଛି। ଯେଉଁମାନେ ସବୁ ଇନଷ୍ଟାଗ୍ରାମରେ କନେକ୍ଟେଡ୍ ଅଛନ୍ତି ସମସ୍ତେ।
ଲାଇଭ୍ରେ ସାର୍ ଆମର କେତେ ସାଙ୍ଗ ବି ଆସନ୍ତି।
ହଁ, ଆସନ୍ତି ବହୁତ ସାରା।
ତଥାପି ସାର୍ ମାନେ ଆକ୍ଚୁଆଲି ମୁଁ ଆଜି ଭିଡ଼ିଓ କରିବାର ହଁ।
ଭଏସ୍ ଯାଉଛି ତ? ଭଏସ୍ ମୋର ଆସୁଛି ତ? କାରଣ ମୋର ଭଏସ୍ ବହୁତ ସ୍ଲୋ।
ଆପଣଙ୍କ ଭଏସ୍ ଏଇଥିପାଇଁ ତ ମୁଁ ଭାବୁଛି ଆଉ ଗୋଟେ ମୋର ଏପଟେ କାନରେ ଇୟରଫୋନ୍ସ ଲାଗିଛି, ତବେ ଆପଣ ଏଇଟା ୟୁଜ୍ କରିଦିଅନ୍ତୁ।
ଇୟରଫୋନ୍ ପାଇଁ?
ହଁ, ଇୟରଫୋନ୍ସ ନହେଲେ ଆପଣ ବହୁତ ସ୍ଲୋ। କିନ୍ତୁ ଆପଣ ଏଠି କେମିତି ସ୍ଲୋ କହୁଛନ୍ତି, କଲେଜରେ କେମିତି ହେଉଥିଲା?
ନା, ସେତେବେଳେ ଅଲଗା ଥାଏ ନା, ବାହାରେ କଥା ବି କଲେଜରେ ପାଟି ନ କଲେ ହବନି, ମାନେ ପାଟି ନ ଖୋଲିଲେ।
ଏପଟୁ, ଏପଟୁ, ଏପଟୁ।
ଏପଟୁ।
ଏପଟୁ। ସାର୍ ଆମର ପୁରା କନଫ୍ୟୁଜ୍ ହେଇଗଲେଣି। ସେ ଲେଫ୍ଟ ସାଇଡ଼୍ଟା। ତ ସାର୍, ଯେମିତିକି କହୁଥିଲେ ଆପଣ ମାନେ ଏସ୍ଏସ୍ସିରେ ମାନେ ଚାଲିଥିଲା ଅଲରେଡ଼ି, କଣ୍ଟିନ୍ୟୁ ଜବ୍ ଥିଲା, ପ୍ଲସ୍ ଯଦି ଏଇଟା ପର୍ସନାଲି କୁହାଯିବ ସାର୍, ଆପଣ ଏ ସୁଇଚ୍ କେମିତି କଲେ? ସିଏମ୍ ମାନେ ସିଏମ୍ ଯାଇକି ଆପଣ ଜବ୍ ସୁଇଚ୍ କେମିତି?
ଓଲଟା ଓଲଟା, ଫାର୍ଷ୍ଟ ମୁଁ ସିଏମ୍ରେ ଥିଲି, ତାପରେ ଏସ୍ଏସ୍କୁ। ମୋର ଫାର୍ଷ୍ଟରୁ ହିଁ ମୁଁ କାମ ବି ଯେତେବେଳେ ଏସ୍ଏସ୍ କାମ କରୁଥିଲି, ଏଇଟା ଜଷ୍ଟ ମୋର ଗୋଟେ ପ୍ୟାସନ୍କୁ ଫଲୋ କରିବାର ଥିଲା। ସେମିତି ନାହିଁ ଯେ ମୁଁ ଟିଚିଂ ଲାଇନ୍ରେ ରହିଥାନ୍ତି। ହଁ, ଗୋଟେ ମଝିରେ ଗୋଟେ ଥିଙ୍କିଂ ଆସିଥିଲା ଯେ ମୁଁ ଟିଚିଂ ଲାଇନ୍ରେ ପୁରା ରହିଯିବି, ବଟ୍ କିଛିଟା ଜିନିଷ କହନ୍ତିନି, ନଈ ଭିତରକୁ ଗଲେ ତମେ ଜାଣିପାରିବ କେତେ ଗଭୀର ଅଛି।
ଆକ୍ଚୁଆଲ
ବାସ୍, ତ ମୁଁ ଯେତେବେଳେ ଭିତରେ ପଶିଲି, teaching profession is good, but ତମ ବେଳେବେଳେ ଲାଗେ ଯେ ବହୁତ ସାରା ଜିନିଷ ମୁଁ କହିବାକୁ ବି ଚାହୁଁନି, କାରଣ ବହୁତ ସାରା ପିଲା ବି ଥିବେ ତମ ବ୍ଲଗ୍ରେ ଥିବେ, ତ ମୁଁ ସେଗୁଡ଼ା କହିବାକୁ ଚାହୁଁନି। ବଟ୍ କିଛିଟା ଜିନିଷ ହେଉଛି ହେଲା ସରାଉଣ୍ଡିଂ କିଛିଟା ଜିନିଷ ନା, ସେଇଟା ମୋତେ ଆଟମୋସ୍ଫିୟର ମୋତେ ଲାଗିଲା ଯେ ମୁଁ ଆଜ୍ ଏ ପର୍ସନ୍ ସେଠି ମୁଁ ଏକ୍ଜିଟ୍ କରିପାରିବି, ମାନେ ରହିପାରିବି, ତ ସେଇଥିପାଇଁ ମୁଁ ସେଠୁ ଆସିଲି।
ଆପଣଙ୍କ fan following ବହୁତ।
ଆଉ ଗୋଟେ ଜିନିଷ ଫାର୍ଷ୍ଟ ସେକେଣ୍ଡ ଯେ ମୁଁ ପିଲାଙ୍କୁ ପଢ଼େଇଛି, ଇଣ୍ଡିଭିଜୁଆଲ ବି ପିଲାଙ୍କୁ ପଢ଼ାଏ, +3 ପିଲା ଆସନ୍ତି, ଯେଉଁମାନେ ସବୁ ଘର ପାଖକୁ ଘରକୁ ଆସନ୍ତି, ପଢ଼ାଏ ସେମିତି।
ସାର୍, ଆପଣ
ବଟ୍ ଇଣ୍ଟେନସନ୍ ନଥାଏ ଯେ ତାକୁ ନେଇକରି ମୁଁ ଆଗକୁ କିଛି କୋଚିଂ ସେଣ୍ଟର କରିବି, ବିଜନେସ୍ କରିବି, ସେମିତି କିଛି ନଥିଲା।
ମାନେ ସାର୍ଙ୍କର ମାନେ ଫାଷ୍ଟରୁ ହିଁ ନଥିଲା ଯେ କି ସାର୍ ଆପଣଙ୍କର ମାନେ ଆକୁ ନେଇକି କ୍ୟାରିୟର ଗଢ଼ିବାରେ କିଛି କୌଣସି ପ୍ରକାର ଆଗ୍ରହ ସାର୍ ନଥିଲା?
Education କୁ business କରିବାକୁ। ମଝିରେ ହେଇଥିଲା, ବଟ୍ ଗୋଟେ ଜିନିଷ ଥାଏ ନା ଯେ ତମେ ଆସିବ ହେଉଛି ହେଲା ଗୋଟେ ଜିନିଷ ତମେ କରିବାକୁ ଚେଷ୍ଟା କରିବ। ଫାର୍ଷ୍ଟ ଜିନିଷ ଦେଖିବ ତମେ ଯେଉଁଠି ଅଛ ସେଠି କ'ଣ ଅଛି। ଯଦି ମୁଁ ଗଭର୍ଣ୍ଣମେଣ୍ଟରେ ରହୁଛି, ଗଭର୍ଣ୍ଣମେଣ୍ଟରେ ଯଦି ଟିଚିଂରେ ମୁଁ କମ୍ପ୍ଲିଟଲି ରହୁଛି, ତାହେଲେ ସେଇଟା ରହୁଛି କ'ଣ, ଗଭର୍ଣ୍ଣମେଣ୍ଟରେ ଯାହା ହେଇଥାଏ ଏଭ୍ରି ୱାନ୍ ନୋସ୍। ସେ ଜିନିଷ ମୋତେ ଭଲ ଲାଗେନି, ମୁଁ ସେଇଥିରୁ ଦୂରରେ ରହେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯଦି ମୁଁ ପ୍ରାଇଭେଟରେ କରୁଛି, ମାନେ ନିଜେ ଯଦି କିଛି କୋଚିଂ ସେଣ୍ଟର ଇଏ କରି କରୁଛି, ମୋତେ ଭଲ ଲାଗେନି ଏଜୁକେସନଟା ବି ବିଜନେସ୍ କରିବା, କାରଣ ମୁଁ ବି ନିଜେ ବି ଯେତେବେଳେ ପଢ଼ିଥିଲି, ମୋତେ ବହୁତ ସାରା ଟିଚର୍ ଥିବେ ଯେଉଁମାନେ କି ହେଲ୍ପ କରୁଛନ୍ତି ନିଜେ ପାଠ ପଢ଼ିବାରେ। ମୁଁ ଯେତେବେଳେ ପ୍ରଫେସନାଲ୍ ବି ମୋର କଣ୍ଟିନ୍ୟୁ କରୁଥିଲି, ଇଭେନ୍ ଯେତେବେଳେ ମୁଁ ଗ୍ଲୋବାଲ୍ ସି କରୁଥିଲି ଅର୍ ମୋର ଯେତେବେଳେ ସିଏମ୍ଏ ବି ଚାଲିଥିଲା, ମୁଁ ନିଜେ ସେଲ୍ଫ ଷ୍ଟଡି କରି ହିଁ କରେ।
ଆପଣ ହଁ, ମୁଁ ଯେତିକି ବି ଆପଣ ଶୁଣିଛି ଯେ କି ଆପଣ ସବୁବେଳେ ସେଲ୍ଫ ଷ୍ଟଡି, ମାନେ ସାର୍ ସବୁବେଳେ Self study.
ସେଲ୍ଫ ଷ୍ଟଡି କରେ। ତ ସେଥିପାଇଁ ୟୁଜ୍ କରେ। ତ ମୋତେ ସେ ଟିଚିଂକୁ ନେଇକି ତାକୁ ବିଜନେସ୍ କରିବାକୁ ଫାର୍ଷ୍ଟ ଜିନିଷ ମୋତେ ସେ ଜିନିଷ ବି ଭଲ ଲାଗିଲା।
ତ ବେଟର୍ ମୁଁ ଯେଉଁଥିରେ ଥିଲି ସେଠୁ ବ୍ୟାକ୍ କଲି।
ଆଚ୍ଛା, ତାର ସାର୍ ଆଉ ଗୋଟେ ପର୍ସନାଲ୍ କ୍ୱେଶ୍ଚନ୍ ଯେ କି ଆପଣ ଚଏସ୍ କାହିଁ କଲେ ସିଏ ହିଁ କାହିଁକି, ମାନେ ଆକ୍ଚୁଆଲି ସିଏ ହିଁ କାହିଁକି?
ରିଜନ୍ ହେଉଛି ହେଲା, ଫାଷ୍ଟରୁ ମୋତେ ଫାଇନାନ୍ସରେ ବହୁତ ଇଣ୍ଟରେଷ୍ଟ ଥିଲା। ଇଭେନ୍ ମୁଁ ଯେଉଁ ସେକ୍ଟରରେ ଏଠି ଅଛି, ହଁ, ମୁଁ ଏବେ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂରେ ଅଛି।
ସାର୍ ଏବେ ବି ଯେଉଁଥିରେ ଅଛନ୍ତି ଫାଇନାନ୍ସିଆଲ ସେକ୍ଟର।
ସୋ ଫାଇନାନ୍ସରେ ହିଁ ମୋର ଥିଲା ଇଣ୍ଟରେଷ୍ଟ, ତ ସେଇଥିପାଇଁ ମୋର ଫିଲ୍ଡ ହିଁ ମୋତେ ଦରକାର ଥିଲା, ତ ସେଇଥିପାଇଁ ମୁଁ ସେଇଠି ଅଛି ବର୍ତ୍ତମାନ। ଆଉ ଗୋଟେ କଥା ଯେ ରେସ୍ପେକ୍ଟ, ଗୋଟେ ରେସ୍ପେକ୍ଟ ବି ଥାଏ।
କର୍ପୋରେଟ୍ ମାନେ ସାଇଡ୍ରେ ଅଧିକା ଇନକମ୍ ସୋର୍ସ ପ୍ଲସ୍ ରେସ୍ପେକ୍ଟ ବି ବହୁତ ଅଧିକା ନା sir?
Income source is different, but respect is more important than income. First ମୁଁ ସେଇଟା ବିଲିଭ୍ କରେ ଯେ ରେସ୍ପେକ୍ଟଟା ଇନକମ୍ ସୋର୍ସରୁ ବହୁତ ଅଧିକ।
ବହୁତ ଅଧିକା।
ଏମିତି ଥିବ, ବହୁତ ସାରା ବି ଲୋକ ଥିବେ ଯେଉଁମାନେ କି, ଯେମିତି କହୁଥିଲେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଯେ 1.5 ଲକ୍ଷ ଇନକମ୍ କରୁଥିବେ, ବଟ୍ 6 ମାସରୁ ଗୋଟେ 6 ମାସରୁ 15 ଦିନ ଜେଲରେ ଥିବେ।
6 ମାସରେ କେବେ ବି ଇଏ ନାହିଁ।
ବଟ୍ ସେଇଟା ତ ଆଉ କହିପାରିବାନି ନା ଆମେ ତାକୁ ମନି ବୋଲି। ତ ରେସ୍ପେକ୍ଟ ଦରକାର ଫାଷ୍ଟ,
ମାନେ ଜଷ୍ଟ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାର୍ଙ୍କ ସହିତ ମୁଁ ଆସିକି ଅଲମୋଷ୍ଟ 15 to 20 minutes ହେଲା ଟକ୍ କରିକି ମୁଁ ଏ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଣ୍ଡ ଆକ୍ଚୁଆଲି ହେଉଛି ମୋତେ ସାର୍ଙ୍କ ସହିତ ଦେଖା ହେବାର ଥିଲା କିଛିଟା ପର୍ସନାଲ୍, ଯେମିତିକି ଆମ ଜେନେରେସନ୍ ଯେ 18 to 24 ଭିତରେ ସାର୍ ଯେହେତୁ ସେ ଜେନେରେସନ୍ ଆସିକି
ମୁଁ ଓଲ୍ଡ ଜେନେରେସନ୍ ନୁହେଁ।
ସାର୍ ଅଲରେଡ଼ି ଆମର ମାନେ ଆମ ଲାଇଫ୍ଟାକୁ ଜଏନ୍ କରିକି ସେ ଅଲରେଡ଼ି ପ୍ରଫେସନାଲ୍ ଲାଇଫ୍କି ମାନେ ପଳେଇଲେଣି।
ମୁଁ ବି ପବଜି ଖେଳୁଥିଲି।
ମୋ ସହିତ ସବୁଠୁ ଅଧିକା ମୋ ସହିତ ସାର୍ ଖେଳିଛନ୍ତି। ଆଉ ସବୁବେଳେ ପିଲା ଆଜି ଯାଇକି ମୋ ସାଙ୍ଗମାନେ ମୋତେ କହୁଛନ୍ତି, ଆରେ ସାର୍ ଖେଳୁନାହାନ୍ତି। ଆରେ ମୁଁ କଣ ଖେଳୁଛି କି? ମୁଁ ବି ତ ଖେଳୁନି ନା ସାର୍। ଏବେ ବି ମୋତେ କେତେ ପିଲା, ଆରେ ସାର୍ ଆୟୁ, ଆରେ ଆୟୁଷ, ସାର୍ ଖେଳୁନାହାନ୍ତି ତ। ମୁଁ କହିଲି, ଆରେ ସାର୍ କେବେଠୁ ଛାଡ଼ିଲେଣି, ମୁଁ ବି ଆଉ ଖେଳୁନି।
ମୁଁ ମୁଁ ଆଉ ସେଗୁଡ଼ା ସେ ପୁଣି ଆସୁ, ପବଜି ପ୍ଲେ ଷ୍ଟୋରରେ ଆଭେଲେବଲ୍ ହଉ, ତାପରେ ଇନଷ୍ଟଲ୍
ମୁଁ ଏବେ ବି ରଖିଛି, ଖେଳି ଆଉ ସମୟ ହଉନି, ଖେଳିବାକୁ ଇଚ୍ଛା ହଉନି। ସାର୍ ଫାଷ୍ଟ ତାପରେ ସାର୍ ଆଉ ଗୋଟେ କଥା, ଆପଣ ଯଦି ଆମ ଜେନେରେସନକୁ ଯଦି ସଜେସନ୍ ଦେବେ ତ ହ୍ୱାଟ୍ସ ଆବାଉଟ୍ the suggestion ଯେ କି ଆପଣ
ସଜେସନ୍ ଗୋଟେ ଜିନିଷ, ଆମ ଜେନେରେସନ୍ ତ କିଛି ନାହିଁ, ବଟ୍ ବର୍ତ୍ତମାନ ଟାଇମ୍ରେ ଯେଉଁ ସବୁ ଚାଲିଛି, ଏ ଯେଉଁ 2000 ପରଠୁ ଯେଉଁ ସବୁ ପିଲା ସବୁ ଆସୁଛନ୍ତି, ମୁଁ ଦେଖିଲି ଗୋଟେ ଜିନିଷ କଲେଜରେ ପଢ଼ିଲା ବେଳେ ବି, ଏବେ ବି ଦେଖୁଛି, ସେମାନେ ତାଙ୍କ ଲାଇଫ୍ ବଞ୍ଚୁଛନ୍ତି what other want to see, ମାନେ show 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 off life ମାନେ ମୁଁ ଏଇ ଜିନିଷ ପିନ୍ଧିବି ତ ୟା ମାନେ ନୁହେଁ ଯେ ମୋତେ ଏଇଟା ଭଲ ଲାଗୁଛି, ପର୍ସନକୁ ନୋଟିସ୍ ହେବ, ସେ ଗୋଟେ ଅଦର ପର୍ସନ୍ ଦେଖିଲେ ସେଇଟା ନୋଟିସ୍ ହେବ।
Obviously. Show off.
ତ ସେଥିପାଇଁ ମ୍ୟାକ୍ସିମମ୍ ପିଲା। ଆଉ ଗୋଟେ ଜିନିଷ, ବହୁତ ସାରା ଏମିତି କାମ କରାଯାଏ ଯେଉଁଥିରେ କି ଦେଖାଯାଏ, ମାନେ ସେଇଟା ମୋତେ ଭଲ ଲାଗୁନଥିବ, ମୁଁ ତା ସାଟିସ୍ଫାଏ ନଥିବି, ବଟ୍ କିଛି ଲୋକଙ୍କୁ ତ ସାଟିସ୍ଫାଏ କରିବାର ଅଛି ନା, ଯେଉଁମାନେ କି ଆମ ସହିତ ମାନେ ନାହିଁ କେଉଁଥିରେ ବି କନେକ୍ଟେଡ଼ ଥିବେ ନାହିଁ, ପର୍ସନାଲ୍ ଲେଭେଲରେ ନାହିଁ, ପ୍ରଫେସନାଲ୍ ଲେଭେଲରେ, କେଉଁଠି ବି କନେକ୍ଟେଡ଼ ନଥିବେ, ବଟ୍ ଆମେ ତାଙ୍କୁ ଶୋ ଅଫ୍ କରିବାର ଅଛି।
ଯେମିତି
ତ ବର୍ତ୍ତମାନ ରହୁଛି ନା, ଏଇ ଜିନିଷଟା ମୁଁ ପିଲାଙ୍କର ଦେଖିଛି ବହୁତ ସାରା ଯେ ସେମାନେ ହେଉଛି ହେଲା ଅଦରଙ୍କ ଲାଇଫକୁ ନେଇକିରି ସେମାନେ ନିଜେ ହେଉଛନ୍ତି। ଆଉ ସବୁଠାରୁ ବଡ଼ ଜିନିଷ ୟା ଦେହରେ ହେଉଛି ହେଲା ନେଉଛି, ଏ ଜିନିଷ କାହିଁ ହେଉଛି? Just because of social media. Social media ଯେଉଁଟାକି ଆମେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଆମେ ଦେଖିଲେ କ'ଣ ବ୍ଲଗିଂ ଦେଖିଲେ, ବ୍ଲଗିଂ ମାନେ ଯେଉଁ ଦେଖିଲେ ଆମେ ଏଠି ବୁଲୁଛି, ସେ ଏଠି ବୁଲୁଛି, ଏମିତି ଡ୍ରେସ୍ ପିନ୍ଧି ସେଠି ଡ୍ରେସ୍, ତାପରେ ନାଇଁ ବ୍ଲଗିଂ ମାନେ ସେ ବ୍ଲଗିଂ ମୁଁ କହୁଛି, ଯେଉଁ ଜିନିଷ କହୁଛି।
ଓ ଭାଇ, ସାର୍ ଫୁଲି ରୋଷ୍ଟ କରିଦେଲେ।
ରୋଷ୍ଟ ରୋଷ୍ଟ କଥା ହେଉଛି, ଦେଖ, ଜଣେ ଲାଇଫଷ୍ଟାଇଲ୍ ବ୍ଲଗିଂ ମାନେ କ'ଣ? ମୁଁ ଏଇଟା କଲି ନା, ମୋତେ ଏଇଟା ଭଲ ଲାଗିଲା, ତ ମୁଁ କହିଲି। ତ ୟାଥିରୁ କ'ଣ ହବ ନା, ପିଲାମାନେ ଭାବୁଛନ୍ତି ଆଚ୍ଛା ଏଇଟା କଲା, ମୁଁ ବି ସେମିତି କରିବି। ଆର ଅନୱାଣ୍ଟେଡ଼ ଗୋଟେ ଏକ୍ସପେକ୍ଟେସନ୍ ଅଛି। ତା ପାଇଁ ମୁଁ ବି ବହୁତ ସାରା ପିଲା ଦେଖିଛି ଏଇ ଏଜ୍ର, ଯେଉଁମାନେ ଅନଏଥିକାଲ କାମ ବି କରୁଛନ୍ତି, ଜଷ୍ଟ because ଆମକୁ କ'ଣ କରିବାର ଅଛି, ସେଇ ଜିନିଷଟା ୟୁଜ୍ କରିବାର ଅଛି, ସେଇ ଜିନିଷ କରିବାର ଅଛି, ଅନ୍ୟ ଆଗରେ କୁଲ୍ ଦେଖେଇବାର ଅଛି, ଯେଉଁଟାକି ମୋତେ ଲାଗେ ସେଇଟା କମ୍ପ୍ଲିଟଲି ମୋତେ ଭଲ ଲାଗେନି ସେଇଟା। ଆଉ ଗୋଟେ ଜିନିଷ distraction in the way not କହିବିନି ଟେକ୍ ଡିଷ୍ଟ୍ରାକ୍ସନ୍ ଯେମିତି ମୋବାଇଲ, କାରଣ ମୁଁ ତା ଦେହରୁ ସବୁଠୁ ବଡ଼ ଡିଷ୍ଟ୍ରାକ୍ଟେଡ଼ କରୁଛି, ମୁଁ କହିବିନି। ମାନେ ଯଦି ମୋବାଇଲ ୟୁଜ୍ କରୁଛ for your work, productive work, then it is okay. ଯଦି ଅନପ୍ରଡକ୍ଟିଭ୍ ୱାର୍କରେ ୟୁଜ୍ କରୁଛ, ଜମା ବି ନୁହେଁ। ଆଉ ଗୋଟେ ଜିନିଷ ମେରିଟ୍, ଗୋଟେ ଜିନିଷ କହିବି ଯେଉଁଟାକି ମୁଁ ୟାଙ୍କ ବି ଦେଖିଛି, ବର୍ତ୍ତମାନ ଯେଉଁ ଜେନେରେସନ୍ ଅଛନ୍ତି ନା ସେମାନେ, ଆମର ଜେନେରେସନ୍ ଥିଲା କି ଆମର ଯେଉଁ ପୂର୍ବ ଜେନେରେସନ୍ ଥିଲା, ସେମାନେ ଯେତେବେଳେ ଏଜୁକେସନ୍ ତାଙ୍କର ଗ୍ରାଜୁଏସନ୍ ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ଇଭେନ୍ ଆଫ୍ଟର ବି ଗ୍ରାଜୁଏସନ୍, ସେମାନେ ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଥିଲେ ଯେ ତାଙ୍କର ଇନକମ୍ରେ, ହଁ ବାପା ଇନକମ୍ କରୁଛନ୍ତି, ମୋତେ ଚଳାଉଛନ୍ତି। ବଟ୍ ମୁଁ ଏବେ ଦେଖିଲି +2 ଠାରୁ ବହୁତ ସାରା ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି ନିଜେ ଇନକମ୍ କରିବା ଷ୍ଟାର୍ଟ ହେଲା, ମାନେ not for them but for their family also, ମାନେ ଫ୍ୟାମିଲି ତାଙ୍କୁ ହେଲ୍ପ କରିବାକୁ ନେଇକି ସେଇ ଜିନିଷ ସେଇଟା କରୁଛନ୍ତି। ତ ଏଇ ଜିନିଷ ମୁଁ ଭଲ ଲାଗିଲା ଯେଉଁଦିନଠୁ ମୁଁ ବୋଧେ ଜଏନ୍ କରିଥିଲି 2017।
17।
2017ରେ ମୁଁ କଲେଜ ଜଏନ୍ କରିଥିଲି, ସେ ଟାଇମ୍ ଠାରୁ ମୁଁ ବହୁତ ସାରା ଷ୍ଟୁଡେଣ୍ଟ ଦେଖିଛି।
ଆମର ସାର୍ ଆପଣ 17ରେ ଜଏନ୍ କଲେ, 20ରେ ଛାଡ଼ିଲେ? ଜଷ୍ଟ 20ରେ ହିଁ ଛାଡ଼ିଲେ। ଆମର ସରିଲା +2, ଆପଣ
2021ର ସେତେବେଳେ ତ କୋଭିଡ ବ୍ୟାଚ୍ ଗୋଟେ ଆସିଥିଲା, ମାସେ ଦେଢ଼ ମାସ ହେଇଥିଲା, ସେଇଟା ଜଏନ୍ କରିଥିଲି, ତାପରେ ଛାଡ଼ିଥିଲି।
ଲାଷ୍ଟ
ତ ସେଇ ଜିନିଷ ଦେଖିଛି ଯେ ବର୍ତ୍ତମାନ ଯେଉଁ ଜେନେରେସନ୍ ଥିଲେ କିଛିଟା ପିଲା, ମାନେ ବହୁତ ଏମିତି କମ୍ ରେୟାର ମିଳିବେ ଯେଉଁମାନେ କି ଫ୍ୟାମିଲିକୁ ହେଲ୍ପ କରନ୍ତି ଆଟ୍ ଏ ବହୁତ ମିନିମମ୍ ଏଜ୍। ତ ସେଇଟା ଗୋଟେ ଜିନିଷ ଭଲ, ଗୋଟେ ଡିମେରିଟ୍ କହିଲି, ଗୋଟେ ଭଲ କହିଲି, ତ ସେତିକି ରହିବ।
ସଜେସନ୍ ରହିବ ଯେ ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇ ରୁହ। ଫାର୍ଷ୍ଟ ଜିନିଷ distraction, any kind of distraction. Distraction not only କେବଳ ଟେକ୍ର ଡିଷ୍ଟ୍ରାକ୍ସନ୍ ଅଛି, ପର୍ସନାଲ୍ ଲାଇଫ୍ରେ ବି ବହୁତ ସାରା ଡିଷ୍ଟ୍ରାକ୍ସନ୍ ଥାଏ। You know better what I want to say. ହେଲା, ତ ସେଥିରୁ ବି ତୁମକୁ ଆୱେର୍ ରହିବାର ଅଛି, ସୋ that like
ଆଚ୍ଛା, ତାହେଲେ ସାର୍ ଆମ ଜେନେରେସନ୍ ମାନେ ଆମ ଟାଇପ୍ର ପିଲାଙ୍କୁ, ଯେମିତିକି ଏବେକା ଟାଇମ୍ରେ ଆପଣ ଦେଖିଥିବେ ବହୁତ ପିଲା ବିଜନେସ୍ ଅର୍ ଜବ୍ ବହୁତରେ କଣ୍ଡକ୍ଟଲି ମାନେ ଯଦି କୁହାଯିବ ବହୁତ କନଫ୍ୟୁଜ୍ ଅଛନ୍ତି। ଯେମିତି ମୁଁ ବି ଗୋଟେ ଯେ କି କ'ଣ କରିବି ଆଗକୁ କ'ଣ କରିବି, ମାନେ ସେଇ ଟାଇପ୍ର। ଯଦି ଆପଣ ସେଠି କ'ଣ କହିବାକୁ ଚାହିଁବେ ଯେ କି କେଉଁ ଜିନିଷଟା କଲେ ବେଟର୍ ହେବ?
ଓକେ, ତ ଫାର୍ଷ୍ଟ ଜିନିଷ ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ସେଇଟା ବୁଝିବାକୁ ବେଟର୍ ହେବ। ବିଜନେସ୍ ଆଉ ଜବ୍ ଏଇ ଜିନିଷ ବହୁତ ସାରା ଆସେ। ଆଚ୍ଛା ଶୁଣ, ତମ ବର୍ତ୍ତମାନ ପୁରୀରୁ ଭୁବନେଶ୍ୱର ଯିବାର ଅଛି, 60 kilometer approx, right?
ଅବଭିୟସଲି। 60।
60 kilometer approx ହେଲା। ତମକୁ ତମ ପାଖରେ ଅପସନ୍ ବହୁତ ସାରା ଅଛି। ବାଇକ୍ରେ ଯାଇପାରିବ, ନିଜର ବାଇକ୍, ବସ୍ରେ ଯାଇପାରିବ, ଟ୍ରେନ୍ରେ ଯାଇପାରିବ, ଏମିତି ହେଇପାରିବ, ବୋଲବମ୍ ଭାବିକି ତ ଚାଲି ଚାଲି ବି ଯାଇପାରିବ,
ବସ୍ରେ ଯାଇପାରିବା, ସବୁଥିରେ ଅବଭିୟସଲି ଯାଇପାରିବା।
ଯାଇପାରିବ। ହେଲା, ଆଉ ଯଦି କହିବ ନାଇଁ ମୁଁ ସାଇକେଲ ବହୁତ ଚଲାଏ, ତ ସାଇକେଲ ନେଇ ବି ଯାଇପାରିବ।
ଓକେ, ହଁ,
କିଛି ବି ଅପସନ୍ ଥାଏ ନା। ତ ତମର ଦେଖ, ତମର ଯଦି ହଠାତ୍ ଜଣେ ହେଉଛି ମେଡ଼ିକାଲ ଧର ପଡ଼ିଛି ଭୁବନେଶ୍ୱରରେ, ତାହେଲେ ତମେ କ'ଣ ପ୍ରିଫର କରିବ? ଚାଲି ଚାଲି ଯିବ ନା ସାଇକେଲରେ ଯିବ ନା ଯାଇକି ଜଲ୍ଦି ଆଜ୍ ଫାଷ୍ଟ ଆଜ୍ ପସିବଲ୍ ବାଇକ୍ରେ ବି ପଳେଇ ପାରିବ, ରାଇଟ୍?
ଯେତେ ଜଲ୍ଦି ହେଇପାରିବ।
ନାଇଁ ତମର ଅଛି 2 ଘଣ୍ଟା 3 ଘଣ୍ଟା ଲେଟ୍ ହେଲେ ଚଳିବ, ବସ୍ ଯିବ କି ଟ୍ରେନ୍ରେ ଯିବ, ରାଇଟ୍?
ଅବଭିୟସଲି ତାହେଲେ ବସ୍ରେ ଯାଇପାରିବ।
ନାଇଁ ଆରେ ଏମିତି ଦରକାର ନାହିଁ, ଏମିତି ଯାଉଛି, ଚାଲ ଯାଅ, ସାଇକେଲ ଧରି ଚାଲ କି ଚାଲି ଚାଲି ଚାଲ, ଯାହା ହେବ 5-7 ଦିନ ପହଞ୍ଚିଲେ ପୁଣି କି 2-3 ଦିନରେ ପହଞ୍ଚିଲେ ବି ଚଳିବ, ରାଇଟ୍?
ଆରାମସେ।
ତ ଲାଇଫ୍ ହିଁ ସେୟା। ତ ତମେ ତମର ଫାର୍ଷ୍ଟ ଗୋଲ୍ ସେଟ୍ କର ଯେ ତମକୁ କ'ଣ କରିବାର ଅଛି। ଯଦି ମୋର ସପୋଜ୍ ମୋତେ ଦରକାର ହେଉଛି ହେଲା, ମୁଁ ଚାହୁଁଛି ଯେ ମୁଁ ହେଉଛି ହେଲା ମୁଁ କିଛି ଗୋଟେ ମୁଁ ନିଜର ଗୋଟେ ଆସେଟ୍ ବିଲ୍ଡ କରେ, ଯେଉଁଟାକି ମୋ ଫ୍ୟୁଚର୍ ଜେନେରେସନ୍କୁ ବି ଦେବ ହେଉଛି କ'ଣ ଇନକମ୍ ଦେବ।
ଦବ, ଇନକମ୍ ଦବ।
ତ ଜେନେରାଲି ଯେଉଁଟାକି ଲୋକ ବିଜନେସ୍ ପ୍ରିଫର୍ କରନ୍ତି, ରିସ୍କ ଟେକିଂ କାପାସିଟି ଥିବା ଦରକାର। ନାଇଁ ମୁଁ ଏଇଟା ଯଦି ଗୋଟେ ଷ୍ଟାର୍ଟ କରୁଛି ତାହେଲେ ବିଜନେସ୍ର ଅବଭିୟସଲି ତମ ରିସ୍କ ରହିବ, ଯେଉଁଟାକି ଆମେ ଯେଉଁଟା କମର୍ସର ଡେ ୱାନ୍ରୁ ପଢ଼ିଛେ, ହେଲା।
ରିସ୍କ ବହୁତ
ତ ରିସ୍କ ଟେକିଂ କାପାସିଟି ତ ଥିବା ଦରକାର। ତ ଯଦି ତମେ ରିସ୍କ ଟେକିଂ କାପାସିଟି ଅଛ ଆଉ ତମେ ନିଜେ ଇଣ୍ଡିପେଣ୍ଡେଣ୍ଟ ହିଁ ବଞ୍ଚିବାକୁ ଚେଷ୍ଟା କରୁଛ, ଭାଇ କାହା ଉପରେ ମୋର ମୁଁ କାହା ଅର୍ଡ଼ର ଶୁଣିବା ଇଏରେ ନାହିଁ, ହେଲା।
ନିହାତି ଇଏ ନାହିଁ
ତ ମୁଁ ନିଜର ହିଁ ଇଣ୍ଡିଭିଜୁଆଲିଟିରେ ଚଲେଇବାକୁ ଚାହୁଁଛି। ମୁଁ ନିଜର ଇଣ୍ଡିଭିଜୁଆଲରେ ଯାହା ବି କରିବି, ମୋ ନିଜ ମାନେ ନିଜ ଡିସିସନ୍ ହିଁ ମୋର ପୁରା କମ୍ପ୍ଲିଟଲି ପୁରା ଡିପେଣ୍ଡ କରେ ମୁଁ ଯାହା ବି କରୁଛି।
ପୁରା।
ତାହେଲେ ତମେ ବିଜନେସ୍ ଯାଅ। ଜବ୍ ଇନ୍ the sense ଦେଖ, ମୁଁ ସେଇ ତ କହିଲି ନା, ତମ ଫାର୍ଷ୍ଟ ଦେଖ ପର୍ପୋଜ୍ କ'ଣ ଅଛି, ସେଇ ପର୍ପୋଜ୍କୁ ଗୋଲ୍ କରିବାକୁ ଯେ ହଁ, ଦେଖ, ସେମିତି କିଛି ନାହିଁ ଯେ ଜବ୍ କରିବାଟା ଭଲ।
ମାନେ ସାର୍ କହିଲେ ପ୍ରାୟୋରିଟିକି ନେଇକି ଯାହା ଚଏସ୍ କରିବାର।
ବର୍ତ୍ତମାନ ଟାଇମ୍ରେ ଗୋଟେ କ'ଣ ହେଇଛି ନା ଯେ ସମସ୍ତେ ଗୋଟେ ଫ୍ୟାସନ୍ ହେଇଯାଇଛି ଯେ ଏଜୁକେସନ୍ରୁ ଡ୍ରପ୍ କରିକି ମୁଁ ଯିବି କେଉଁଠିକି ବିଜନେସ୍ କରିବି, ଯେଉଁଟାକି ଭାଇ ମୁଁ କେବେ ବି ପ୍ରିଫର୍ କରେନି ଯେ ଏଜୁକେସନ୍କୁ ଡ୍ରପ୍ କରିକି ମୁଁ ବିଜନେସ୍ କରିବି, ସେଇଟା ମୁଁ କେବେ ବି ପ୍ରିଫର୍ କରେନି। ରିଜନ୍ କ'ଣ? ରିଜନ୍ ହେଉଛି ହେଲା ଏଇଟା ଜଷ୍ଟ ଗୋଟେ ଫ୍ୟାସନ୍ ଚାଲିଛି ଯେ ମୁଁ ଡ୍ରପ୍ ଆଉଟ୍, ମୁଁ ଏଇଟା କରିବି, ମୁଁ ଡ୍ରପ୍ ଆଉଟ୍ ଗୋଟେ ଇଏ କଲେ।
ହଁ
ଭାଇ ଯଦି ଏଇଟା ଆସୁଛି କେଉଁଠୁ, ଆମେ ଯେଉଁ ଦେଖିଦେଲେ ବହୁତ ସାରା ଲୋକ ଡ୍ରପ୍ ଆଉଟ୍ କରି ବଡ଼ ବିଜନେସ୍ ତିଆରି କରିଦେଇଛନ୍ତି, ହେଲା ଭାଇ ସେଇଟା ଆମେ ଦେଖୁଛେ କ'ଣ ଜଣକୁ ଦେଖୁଛେ, ସେମାନେ ଆଉ 99 ଜଣଙ୍କୁ ଦେଖ।
ସାର୍, ସେଠି ପୁଣି ଟାଇମ୍ ଲାଗିଛି କେତେ ସେଇଟା ବି ଦେଖିବାର ଅଛି।
ହଁ, ଟାଇମ୍ ଲାଗୁଛି ଗୋଟେ, ଆଉ ଗୋଟେ ଜିନିଷ ଫେଲିୟର ବି ବହୁତ ସାରା ହେଇଛନ୍ତି। ଆମେ କେବଳ ଫୋକସ୍ କରୁଛୁ ସକ୍ସେସ୍ ଷ୍ଟୋରି, ଆମେ କେବେ ଦେଖୁନାହିଁ ଯେ ସିଏ ଡ୍ରପ୍ ଆଉଟ୍ ହେଇକିରି କିଛି କରୁନି, ସେଇଟା ଆମେ ଦେଖୁନି।
ସକ୍ସେସ୍ ଅବଭିୟସଲି
ଆମେ ଖାଲି ଦେଖୁଛୁ କ'ଣ ଯିଏ ଡ୍ରପ୍ ଆଉଟ୍ କରିକି ଯିଏ ବିଜନେସ୍ ବିଲ୍ଡ କରୁଛି ତାକୁ ଦେଖୁଛେ। ସିଏ 100ରେ 1 ଥିବେ କି 2 ଥିବେ, ଆହୁରି 98 ଅଛନ୍ତି, ଆମେ ତାକୁ ଦେଖୁନୁ।
98% ଲୋକ ଡ୍ରପ୍ ଆଉଟ୍ ପରେ ଫେଲୁଅର୍।
ହଁ, ଫେଲିୟର ମାନେ ଏଜୁକେସନ୍, ମୁଁ ଜାଣିବାରେ ଏଜୁକେସନ୍କୁ ଫାର୍ଷ୍ଟ କମ୍ପ୍ଲିଟ୍ କର ଯାହା ବି ଅଛି, କାରଣ ଏଜୁକେସନ୍ ନୁହେଁ ଯେ ଖାଲି ସାର୍ଟିଫିକେଟ୍, ଏଜୁକେସନ୍ ହେଉଛି ନଲେଜ।
ୟା,
ତ ତାକୁ ଫାର୍ଷ୍ଟ ତମେ କମ୍ପ୍ଲିଟ୍ କର, ଯେଉଁଟାକି ତମକୁ ହେଲ୍ପ କରିବ ଫ୍ୟୁଚରରେ କୌଣସି ଡିସିସନ୍ ନେବାରେ। ତମେ ବିଜନେସ୍ କର, ଜବ୍ କର, ଯାହା ବି କର। ଆଉ ବାକି ରହିଲା ଜବ୍, ତମେ ଯଦି ତମେ ଚାହୁଁଛ ନାଇଁ ଭାଇ ମୁଁ ଲାଇଫ୍ରେ ଷ୍ଟ୍ରେସ୍ ମାନେ ଇଏ ନେବାକୁ ଚାହୁଁନି, ରିସ୍କ ନେବାକୁ ଚାହୁଁନି, ମୋତେ ଦରକାର 9 to 5 job ଦରକାର, 8 ଘଣ୍ଟା 10 ଘଣ୍ଟା କାମ କରେ, ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦିଏ, ହେଲା।
ରିସ୍କ ଟେକିଂ ନେବା
ତ ସେଥିରେ ଭାଇ ତମେ ସରି ଜବ୍ରେ ଯାଇପାର, ହେଲା।
ଗୋ ଫର୍ ଜବ୍ ସାଇଡ୍।
ତ ସେଥିରେ ତ କହିଲା ଲାଇଫ୍ର ପ୍ରାୟୋରିଟି ଉପରେ ଡିପେଣ୍ଡ କରେ, ତମେ କ'ଣ କରିବାକୁ ଚାହୁଁଛ ସେଇ ଅନୁସାରେ ତମେ ଡିସାଇଡ଼୍ କର। ନାହିଁ କି ଚାଲ ମୋତେ ଏଇଟା ଭଲ ଲାଗୁଛି, ଏଇଟା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ତ ମୁଁ କରିବି। ତ it's all about you. ସେଇଥିପାଇଁ ମୁଁ ତୁମକୁ ଫାଷ୍ଟ ଦେଲି, ତ ତମେ ଭୁବନେଶ୍ୱର ପହଞ୍ଚେଇ ଦେଇଛି, ତମ ଗୋଲ୍ ହେଉଛି ଭୁବନେଶ୍ୱର ପହଞ୍ଚେଇବାର ଅଛି, କେଉଁଥିରେ ଯିବ ତ ଭେହିକିଲ୍ is your same job ଗୋଟେ ଭେହିକିଲ୍ ଅଛି, ବିଜନେସ୍ ଗୋଟେ ଭେହିକିଲ୍ ଅଛି, ଆଉ ଅଛି ତମ ପାଖରେ, ରାଇଟ୍? ଏତିକି ଥିଲା। ନେକ୍ସଟ ଆଉ କିଛି କ୍ଲାରିଫିକେସନ୍?
ଆଉ ଗୋଟେ ସାର୍ ଯଦି କୁହାଯିବ, ଏବେ ଯେମିତି ପିଲା ହେଲା, ମାନେ ଏଇଟା ଟିକେ ମାନେ କହିପାରନ୍ତି ଅକ୍ୱାର୍ଡ ସାଇଡ୍ ଯିବ,
ହଁ, ନାଇଁ, ଅକୱାର୍ଡ ନାହିଁ, କିଛି ନାହିଁ, ସବୁ ଜିନିଷ open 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 talk, open talk.
openly ଯଦି କୁହାଯିବ, ପିଲା ଯୋଉ ଯାଉଛନ୍ତି ଏଠି ଡିପ୍ରେସନ୍ ସାଇଡ୍କି, ତ ତାକୁ ଏମିତି କହିବ ଯେ କି ଲାଇଫ୍ରେ ସକ୍ସେସଫୁଲ୍ ବାଟ ଗୋଟେ ଯୋଉ କହନ୍ତିନି କି ମୁଁ ଏଇ ସିଚୁଏସନ୍ ଆସିକି ଗୋଟେ ପଡ଼ିଗଲି ଯେ କି ଡିପ୍ରେସ୍ ହେଇଗଲା ପିଲା, ଆପଣ ଦେଖିଥିବେ ଏବେକା ଟାଇମ୍ରେ ବହୁତ ଅଧିକା ଡିପ୍ରେସନ୍ ହେଉଛି, ବହୁତ ଅଧିକା।
ହଁ, ଡିପ୍ରେସନ୍ ରେଟ୍ ତ ଇଣ୍ଡିଆରେ ବହୁତ ଅଧିକ। ଗୋଟେ ଟାଇମ୍ ଥିଲା ମୁଁ ବି ଥିଲି, ହେଲା। ନାଇଁ, ସତ ସତ ସତ। ନାଇଁ, ଡିପ୍ରେସନ୍ ସମସ୍ତଙ୍କ ଲାଇଫରେ ଗୋଟେ ଲାଇଫରେ ଫେଜ୍ ଆସେ।
ଏଇଟା ହଁ, ଫେଲୁଅରଟା ଆସିବା ଦରକାର।
ଫେଲିଓର ନୁହେଁ, ଦେଖ, ଫେଲିଓର ଇନ୍ the sense ଗୋଟେ ପ୍ରଫେସନାଲ ଫେଲିଓର ଅଛି, ଗୋଟେ ପର୍ସନାଲ ଲେଭେଲ।
ପର୍ସନାଲ ଲେଭେଲ ଫେଲୁଅର ଅଛି।
ତ ବହୁତ ସାରା ଲୋକ ଥାନ୍ତି ପର୍ସନାଲ ଲେଭେଲ ପାଇଁ ଯାଇପାରନ୍ତି ଡିପ୍ରେସନକୁ, ଆଉ ଗୋଟେ ହେଉଛି ହେଲା ପ୍ରଫେସନାଲ ଲେଭେଲ ପାଇଁ ବି ଯାଇପାରନ୍ତି। ତ ଡିପ୍ରେସନ୍, ସରି।
ସାର୍, ଏଠି ଯେଉଁ କଥା ଡିପ୍ରେସନ୍ କଥା କହୁଛି, it's about the personal life, ଯେଉଁଠି ପର୍ସନାଲ ଫେଲୁଅର କଥା କହୁଛି। ଆକ୍ଚୁଆଲି ମାନେ ପିଲା ଆଇଲେ ଆଟ୍ the stage, ମାନେ ମୁଁ ଏବେ ଯଦି ରିସେଣ୍ଟଲି ବି କହିବି, ମୋ କେତେ ଗୁଡ଼ିଏ ସାଙ୍ଗମାନେ at personal stage of time ସେମାନେ ବହୁତ ଗୁଡ଼ିଏ ଡିପ୍ରେସନ୍ ଅଛନ୍ତି।
ରିଜନ୍ ଫାର୍ଷ୍ଟ ଦେଖ।
ରିଜନ୍ ଯଦି କୁହାଯିବ ତାଙ୍କ ପର୍ସନାଲ ଲାଇଫ୍, ବଟ୍ ସେମାନେ କେବେ ମୋଟିଭେଟେଡ୍ ବାଟ ପାଉନାହାନ୍ତି ବା କନଫ୍ୟୁଜନ୍ ପୁରା।
ସିମ୍ପଲ ଗୋଟେ ଜିନିଷ, ମୋଟିଭେସନ ନା ସେ ଫାଲତୁ ଜିନିଷ। ୟୁଟ୍ୟୁବରେ ଦେଖି ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରା, ମୋଟିଭେସନ, ମୋଟିଭେସନ ସିଏ ଗୋଟେ କ'ଣ କଲା, ସିଏ ଜଷ୍ଟ ଗୋଟେ ତମକୁ ଗୋଟେ
ନାଇଁ। ବୁଷ୍ଟଅପ୍ ଦେଇଦିଏ।
ଜଷ୍ଟ ଗୋଟେ କରିଦବ। ତାପରେ ତମେ ଯଦି ତମ ସିଚୁଏସନ୍ ଉପରେ ତମେ ଯଦି ହେଲା ତମକୁ ଯଦି ତମ ସିଚୁଏସନ୍ ହିଁ ତମକୁ ମୋଟିଭେଟ୍ ନ କରୁଛି ନା, ତାହେଲେ ତମକୁ ତା କୌଣସି ବାହାରେ ମୋଟିଭେସନ୍ କିଛି ଏଇଟା କର, ତମକୁ କିଏ, ତମେ କାହିଁ ଚାହୁଁଛ କିଏ ତମକୁ ପୁସ୍ କରିବ ବୋଲି?
ମୋଟିଭେସନ୍ ଦେଇପାରିବନି।
ଯେ ତମେ ନିଜକୁ ନିଜକୁ ଯଦି ପୁସ୍ ନ କରିପାରୁଛ, ତାହେଲେ ତମେ କେମିତି ଭାବିପାରୁଛ ଯେ ମୁଁ ଯୋଉ କାମ କରୁଛି ତା ଦେହରେ ମୁଁ ସକ୍ସେସଫୁଲ?
ସକ୍ସେସଫୁଲ ହେବି?
ଯଦି ତମେ ନିଜେ ନିଜେ ନିଜର ଯଦି ଇଣ୍ଟରେଷ୍ଟେଡ୍ ନା କି ନିଜେ ନିଜକୁ ତା ଦେହରେ ବୁଷ୍ଟ କରିପାରୁଛ, ରାଇଟ୍? ତୋର ମୋଟିଭେସନ୍। ଆଉ ଗୋଟେ ଜିନିଷ ଡିପ୍ରେସନ୍ର, ଡିପ୍ରେସନ୍ ଦେଖ, ସି, ମୁଁ ଯେତେବେଳେ ଡିପ୍ରେସନ୍ ଥିଲି ନା, ଯାହା ମୋତେ ଲାଗେ ଡିପ୍ରେସନ୍, ମୁଁ ଷ୍ଟେଜ୍ରେ ନଥିଲି, ମୋତେ ଲାଗେ ଯେ ଗୋଟେ ଲାଇଫ୍ର ସମସ୍ତ ଲାଇଫ୍ର ଡାଉନଫଲ୍ ଆସେ।
ଡାଉନଫଲ୍।
ଗୋଟେ ଡାଉନଫଲ୍ ଆସେ। ମୁଁ ସେଇ ଡାଉନଫଲ୍ ବିଷୟରେ କହୁଛି। ସେ ଟାଇମ୍ରେ ମୋତେ ବହୁତ ହେଲ୍ପ କଲା ସ୍ପିରିଚୁଆଲିଟି।
ମୁଁ ହେଲେ ସାର୍ ଜଷ୍ଟ ଏଇ ଟାଇମ୍ରେ ଏପରେ କହିଥାନ୍ତି ସ୍ପିରିଚୁଆଲିଟି।
ଲାଇଫ୍ର ସବୁଠାରୁ ବଡ଼ ଜିନିଷ ଯେ ତମ ପର୍ସନାଲ ଗ୍ରୋଥ୍ କିଏ ଦେବ? ସ୍ପିରିଚୁଆଲିଟି। ଆଚ୍ଛା, ସ୍ପିରିଚୁଆଲିଟି ମୁଁ ଯେତେବେଳେ କହୁଛି, ସେଇଟା କୌଣସି କିଛି କହୁନି ଯେ କୌଣସି ଗୋଟେ ଭଗବାନଙ୍କୁ ଦେଖ। ଭଗବାନ ସହିତ ସ୍ପିରିଚୁଆଲିଟିର କିଛି ନଥାଏ। ସ୍ପିରିଚୁଆଲିଟି ମାନେ ହେଉଛି ହେଲା ଆମେ ସୋଲ୍ ଅଛୁ, ଆମ ଉପରେ ଜଣେ ସୁପ୍ରିମ୍ ସୋଲ୍ ଅଛନ୍ତି, ଯିଏକି ଆମକୁ କ୍ରିଏଟ୍ କରିଛନ୍ତି। ସେ ଯିଏ ବି ହେଉନା କାହିଁକି, ସେ ଆମର
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯାହା ବି ହଉ, ଆଲ୍ଲାହ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହେଇପାରନ୍ତି, ଜିସସ୍ ହେଇପାରନ୍ତି, ଯାହାର ଯାହା ଗୁରୁ ନାନକ ହେଇପାରନ୍ତି, ଯିଏ ବି ଆମେ ଯାହାକୁ ମାନୁ ସୁପ୍ରିମ୍ ସୋଲ୍।
ଏଭ୍ରି
ତ ଆମେ ସୋଲ୍, ଆମ ଉପରେ ଯେ ସୁପ୍ରିମ୍ ସୋଲ୍ ଅଛନ୍ତି। ତ ଆମେ ସେଇ ଜିନିଷ ଯେତେବେଳେ ବିଲିଭ୍ କରିବା ଯେ ଆମ ଲାଇଫ୍ରେ ଯାହା ବି ହେଉଛି ସବୁ ଗୋଟେ ଡାଇରେକ୍ସନରେ ଚାଲେ, ସବୁ ଗୋଟେ ଡାଇରେକ୍ସନରେ ଚାଲେ। ତ ମୋତେ ସେତେବେଳେ ବହୁତ ହେଲ୍ପ କରିଥିଲା ଗୋଟେ ଜିନିଷ, ମୁଁ କେବେ ପଢ଼େନି, ଭଗବତ ଗୀତା। ମୁଁ ଭଗବତ ଗୀତା ଉପରେ ବହୁତ ଫୋକସ୍ କରେ। ଇଭେନ୍ ମୋତେ ସବୁଠାରୁ ଭଲ ଲାଗେ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ୟା ମାନେ କ'ଣ? ଯେତେବେଳେ, ଆଚ୍ଛା, ଫାଷ୍ଟ କହିଦେଉଛି ଯେ ଭଗବତ ଗୀତାର ଫାଷ୍ଟ ଜିନିଷ କ'ଣ ଥିଲା। ଭଗବତ ଗୀତା ତ ଏମିତି ନଥିଲା ଯେ ଶ୍ରୀକୃଷ୍ଣ ଶୁଣଉଥିଲେ ଅର୍ଜୁନଙ୍କୁ ଗୋଟେ ଜାଗାରେ ରାଜ ଉଆସରେ ବସି, ଚାଲ ଫୁଡ୍ ଲାଗିଛି, ଚାଲ ଭାଇ ଶୁଣ ମୁଁ କହୁଛି। ନାଇଁ, ଗୋଟେ ଟେନସନ୍ ସ୍ଥିତିରେ ହିଁ ଚାଲିଥିଲା। ବା ମହାଭାରତ ଚାଲିଛି ଭାଇ, ଦି ପଟ ହଁ, ଯୁଦ୍ଧ ବର୍ତ୍ତମାନ ଚାଲିବା ଉପରେ।
ଯୁଦ୍ଧ ସ୍ଥିତିରେ।
ସେ ଟାଇମ୍ରେ ସିଏ କନଫ୍ୟୁଜ୍ ଅଛନ୍ତି ଯେ ଭାଇ ମୁଁ କ'ଣ କରିବି, ସେ ତାଙ୍କୁ ଦେଖାଯାଉନି, ସେତେବେଳେ କହୁଛନ୍ତି।
ସେଇଆ।
ମୋତେ ଏଇ ଶ୍ଲୋକଟା ମୋତେ ବହୁତ ଭଲ ଲାଗେ ଏଇଥିପାଇଁ, because ସେଠି କ'ଣ କହୁଛନ୍ତି ଭଗବାନ, କ'ଣ କହୁଛନ୍ତି ନା, ଭଗବାନ ନିଜେ କହୁଛନ୍ତି ଯେ ଲାଷ୍ଟକୁ କହୁଛନ୍ତି ଭାଇ ସର୍ବଧର୍ମାନ ପରିତ୍ୟଜ୍ୟ, ଯାହା ବି ତମ କର୍ମ, ଧର୍ମ ମାନେ କୌଣସି ରିଲିଜିଅନ୍ ନୁହେଁ, କର୍ତ୍ତବ୍ୟକୁ ହିଁ କୁହାଯାଇଛି ଧର୍ମ। ତ ଯାହା ବି ଅଛି ତାକୁ ତମେ ପରିତ୍ୟାଗ କର, ମାମେକମ୍ ଶରଣ ବ୍ରଜ, ମୋ ଶରଣକୁ ଆସ, ରାଇଟ୍? ମାନେ ତମକୁ କିଏ କହୁଛି, ତମେ ଲାଗୁଛି ତମେ ସିଏ ମୋ ପିତାମହ, ସିଏ ତମର ଭାଇ, ତାଙ୍କୁ ତମେ ଉଚାରିଲା ମାରିବା କଥା ନୁହେଁ। ଏଇଟା ଗୋଟେ ପ୍ରକାର ଆମର ରହୁଛି ନା ଭ୍ରମ। ତ ସିଏ କହିଲେ ଯେ ଭାଇ ମୁଁ ତ କହୁଛି ମାର ବୋଲ ନା ତମେ, କାରଣ ତୁ କର୍ତ୍ତବ୍ୟ କର, ତୁ ଆଜ ଏ କ୍ଷତ୍ରିୟ ତୁ କର୍ତ୍ତବ୍ୟ ରାଇଟ୍?
କର୍ତ୍ତବ୍ୟ କର।
ତ ତାକୁ ପରିଚୟ ମା ପରିଚୟ ମାନେ ମୋ ଶରଣକୁ ମାନେ ମୋ ଶରଣକୁ, ହଁ, ତ ମୋ ଶରଣକୁ ଆସ ମାନେ ମୁଁ ଯୋଉଟା କହୁଛି ସେଇଟା କର ନା।
ମୋ ଶରଣକୁ ଆସ।
ଭଗବାନ ଯୋଉଟା ଯାହା ଚାହୁଁଛନ୍ତି ସେଇଟା କର, ହେଲା। ଅହಂ ତ୍ୱಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ, ମୁଁ ତୁମକୁ ସବୁ ପାପରୁ ମୋକ୍ଷ ପ୍ରଦାନ କରିବି। ମାନେ ତମକୁ ଯୋଉଟା ଲାଗୁଛି ତମକୁ କରୁଛ ହେଉଛି କ'ଣ ଭୁଲ କରିବାକୁ ଯାଉଛ, ପାପ ତା ଦେହରେ ଲାଗିବ। ତମ ଭାଇ ମୋର ଯେ ପିତାମହଙ୍କୁ କିମ୍ବା ମୋ ଭାଇମାନଙ୍କୁ ମାରିଲେ ମୋତେ ପାପ ଲାଗିବ ଭାଇ।
ପାପ ଲାଗିବ।
ତ ମୁଁ ତ କହୁଛି ନା ମୋ ଶରଣକୁ ଆସ, ମୁଁ ଯୋଉଟା କହୁଛି ସେଇଟା ତମେ କାମ କର। ତ ତୋ ପାଖେ ଯୋଉ ଯାହା ସବୁ ପାପ ଅଛି ମୁଁ ତା ଦେହରୁ ମୋକ୍ଷ ପ୍ରଦାନ କରିବି। ତ ଆମେ ବର୍ତ୍ତମାନ ଲାଇଫ୍ରେ ଆମେ ଯଦି ଦେଖିବା, ଆମେ ଯଦି ସ୍ପିରିଚୁଆଲିଟିରେ ଅଛୁ, ୟା ମାନେ କ'ଣ? ଆମେ ଗଡ଼କୁ ଫଲୋ କରୁଛୁ। ଭଗବାନ ଯାହା ବି କହିଛନ୍ତି ଆମେ ତାଙ୍କୁ ଫଲୋ କରୁଛୁ।
ଫଲୋ କରୁଛୁ।
ଆଉ ତ ଅବଭିୟସଲି ଯଦି ଭଗବାନ ଯଦି କିଛି କହୁଛନ୍ତି ଆମେ ତାକୁ ଫଲୋ କରୁଛୁ, ତାହେଲେ ଅବଭିୟସଲି ସିଏ ଆମକୁ କାହିଁ କୌଣସି ଇଏରେ ରଖିବେ, ହେଲା?
Obviously.
First, second ଜିନିଷ, ଆଉ ଗୋଟେ ମୋତେ ଶ୍ଲୋକ ବହୁତ ଭଲ ଲାଗେ ଯେ ଗୋଟେ ମିନିଟ୍, ମୋର ବହୁତ ସାରା ଶ୍ଲୋକ ଅଛି, ବଟ୍ କେଉଁଟା କହିବା।